ଏ ମାଟିକୁ ତଳକୁ ଟିକେ ଚାପି ଦେଲେ କ'ଣ ହେବ? ସେ ଟିକେ ତାର ଭଗବାନଙ୍କର ଏଟା ତାଙ୍କର ଆସନ ହେଇଯିବ, ହେଲା। କ'ଣ ହେଇଯିବ? ଆସନ। ସେଇ ଆସନ ଉପରେ ଆମେ ଗଣେଶ ଭଗବାନଙ୍କୁ ଆମେ ବସେଇବା, ହେଲା, ବୁଝ ନାହିଁ? ହଁ, ତାପରେ ମାଟି ନେବା। ଏନ୍ତା ଏନ୍ତା ସବୁ ଲମ୍ବା ମାଟିକେ ହାତରେ ଇଏ କରିକିରି, ହେଲା। ଏଇଟା ଆମେ କ'ଣ କରିବା? ଗଣେଶ ଭଗବାନଙ୍କର ଗୋଡ଼ ବନେଇବା। କ'ଣ ବନେଇବା? ଗୋଡ଼ ଗୋଲ କରିବା। କ'ଣ କରିବା? ଏମିତି ଗୋଲ କରିବା, ହେଲା, ମାଟିକୁ। ହଁ, ଦେଖ, ଏମିତି ଗୋଲ କରିବା, ବୁଝିଲ ନାଇଁ? ଆଉ ଏଇ ଉପରେ ରଖିଦେବା, ହେଲା। ଏଇ ମାଟି ଯେଉଁ ଅଛି, ତାପରେ ଆମେ ରଖିଦେବା, ହେଲା। ତାପରେ ମାଟି ଆଉ ଟିକେ ତାରୁ କମ୍ ନେବା ଆଉ ଛୋଟିଆ, ତାପରେ ଛୋଟ ଗୋଲ କରିବା। ତାଠାରୁ ଟିକେ ଛୋଟ। ଏଇଟା ମୁଣ୍ଡ ହେଇଯିବ। କ'ଣ ହେବ? ଏଇଟା ମୁଣ୍ଡ। ତାପରେ ଏଇଟା ମୁଣ୍ଡ ବନେଇବା, ହେଲା। ହଁ।
ଦେଖିବା ଗୁରୁଜୀ କେମିତି ବନଉଛନ୍ତି, ତାପରେ ନିଜେ କରିବା, ହେଲା।
ଦେଖ, ଦେଖ। ଏ ମାଟି ଏମିତି ରଖିଲେ ଆଉ ଗୋଟେ ଗୋଲ କରିକିରି ଏଇ ମାଟିରେ ଆମେ ତାକୁ ଏ ଯେଉଁ ଗୋଲ ଯେଉଁ ପ୍ରଥମେ ଯେଉଁ କରାହେଇଥିଲା, ତାପରେ ରଖିଦେବା ଆଉ ତାକୁ ଯୋଡ଼ିଦେବା, ହେଲା। କ'ଣ କରିବା? ଯୋଡ଼ିଦେବା, ବୁଝିଲ ନାହିଁ? ତାପରେ ବନେଇବା ଏନ୍ତା ଲମ୍ବା। ଏହାକୁ ଦୁଇଟି ହାତରେ ଘଷିକିରି କ'ଣ କରିବା? ଦବେଇକିରି ଏମିତି ଲମ୍ବା କରିବା, ହେଲା। ବୁଝିଲ ନାହିଁ? ହଁ, ଲମ୍ବା କରିକିରି ତାକୁ ଏମିତି ଯୋଡ଼ିଦେବା, ହେଲା। ଏଟା କ'ଣ ହେଇଗଲା? ଶୁଣ୍ଢ। କ'ଣ? ଶୁଣ୍ଢ ହେଇଗଲା। ମୋଡ଼ି ଦେବା ଏମିତି, ହେଲା। ହଁ, ବୁଝିଲ ନାହିଁ?
ତାଳି ଦେବା ସମସ୍ତେ।
ଶୁଣ୍ଢ ହେଲା। ତାପରେ ଆମେ କ'ଣ କରିବା? ହେଲା, ଏଟା ଯୋଡ଼ିଦେବି। ଏଟା କ'ଣ ହେଇଯିବ? ଗୋଟେ ଗୋଟେ କାନ ହେଇଗଲା। କ'ଣ? ଆମର କାନ ଅଛି ନାହିଁ ତ? ଭଗବାନଙ୍କର କାନ ଅଛି ନାହିଁ? ହଁ, ତ ଭଗବାନଙ୍କର ଯେଉଁ କାନଟାକୁ ଗୋଟେ ଗୋଟେ କାନ ହେଲା, ଆଉ ଗୋଟେ କାନ ବନେଇଦେବା, ହେଲା। ଦୁଇଟି କାନ ଅଛି ନା? ତାକୁ ତଲେ ମାଟିକୁ ଯେଉଁ ଟିକେ ତଳକୁ ଚାପିଦେବା, ହେଲା। ତାପରେ ଏହାକୁ ଗୋଟେ ଯୋଡ଼ିଦେବା। ଏଇଟା ହେଉଛି କ'ଣ? ଭଗବାନଙ୍କର କାନ, ହେଲା। ଦୁଇଟି କାନ ହେଇଗଲା କି ନାହିଁ? ହଁ।
ଦେଖ, ତାଲି ଦେବା।
ନାଇଁ, ଗୋଡ଼ ବନେଇବା। କ'ଣ? ଏମିତି ଲମ୍ବା କରି ଦେବା ମାଟିକୁ, ହେଲା। ହଁ, ବୁଝିଲ ନାହିଁ? ଆଉ ଏପଟେ ଦେଇଦେବା, ତଲେ ଦେଇଦେବା, ଯୋଡ଼ିଦେବା, ହେଲା। ତଲେ ଯୋଡ଼ିଦେବା, ହେଲା। ଆଉ ଗୋଟେ ମୋଡ଼ିଦେବା, ପାଦ ହେଇଯିବ। କ'ଣ ହେଇଯିବ ତାଙ୍କର? ଏଇଟା ହେଉଛି ପାଦ, ହେଲା। ଆଉ ଟିକେ ମାଟି ନେବା, ଲମ୍ବକେ ଦେବା ମାଟିକୁ, ହେଲା। ଆଉ ଗୋଟେ ଗୋଡ଼ ବନେଇବା, ବୁଝିଲ ନାହିଁ? ଏପଟେ ଯୋଡ଼ିଦେବା। ଏହା ହେଉଛି ତାଙ୍କର ଗୋଡ଼। କ'ଣ? ଗୋଡ଼ ହେଇଗଲା, ହେଲା। ଏଟା ହେଉଛି ଶୁଣ୍ଢ, ହେଲା। ଏଇଟା କେଉଁ ଭଗବାନଙ୍କୁ ତିଆରି କରୁଛେ? କେଉଁ ଭଗବାନ? ହଁ।
ଗଣେଶ ମହାପ୍ରଭୁ କଲେ କେ ଗୁରୁଜୀ? ଆଚ୍ଛା, କାହିଁକି ତିଆରି କଲେ? ମାଟିରେ କଲେ ନାଇଁ କେ? ପ୍ରଥମେ ଗୁରୁଜୀ କଣ କଲେ? ବଡ ଗୋଲ କରିଦିବେ ନାଇଁ କି? କଣ କଲେ? ବଡ ଗୋଲ କଲେ। ଆଚ୍ଛା, ମୁଇଁ ଟିକେ ବନାମି, ଦେଖବ। ଗୋଲ ଗୋଲ ଗୋଲ, ଆଉ ଟିକେ ବଡ କରିବି। ଦେଖ ତ, କେତେ ବଡ କଲେ, ଦେଖ ତ, ହେଲା। ଗୋଲ ଗୋଲ କହିବା। ହଁ, ମା କହନ୍ତି।
ଲଡୁ ଗୋଲ। ବଡ ଗୋଲ ହେଲା କି ନାଇଁ? ବଡ ଗୋଲ ହେଲା କି ନାଇଁ? ଦିଅ ତାଳି। ବହୁତ ସୁନ୍ଦର। ଆମେ ବଡ ଗୋଲକୁ ରଖିବା, ବନେଇବା ଆଉ ବଡ ଗୋଲକୁ ରଖିବା। ହେଲା, ରଖିଲି। ତା ଉପରେ ଆମେ ଗୋଟେ ଛୋଟ ଗୋଲ ବନେଇବା। ହେଲା, କଣ କରିବା?
ଶୁଣ, ଦେଖ
କଣ ବନେଇବା? ଛୋଟ ଗୋଲ। ସମସ୍ତେ କହିବା ଛୋଟ ଗୋଲ, ବଡ ଗୋଲ। ପ୍ରଥମେ ବଡ ଗୋଲକୁ ରଖିବା, ତା ଉପରେ ଆମେ ଛୋଟ ଗୋଲକୁ ରଖିବା। ଦେଖିଲ? ରଖିଦେଲି। ଦେଖିଲ?
ଶୁଣ।
ରଖିଦେଲି କି ନାଇଁ? ହଁ, ବଡ ଗୋଲ ଉପରେ ଆମେ ଛୋଟ ଗୋଲକୁ ରଖିବା। ହେଲା, ଏବେ ଆମେ କାନ ବନେଇବା। କଣ ବନେଇବା? କାନ ବନେଇବା, ଅଲଗା ନାହିଁ। ହେଲା, ଏପଟୁ ଟିକେ ଚେପ୍ଟା କରିଦେବା ଆଉ ଏପଟୁ ଟିକେ ଚେପ୍ଟା କରିଦେବା। ହେଲା, କାନ ହେଲା କି ନାହିଁ? କାନ ହେଲା। ଏବେ ଆଖି ବନେଇବା, ଦିଟା ଛୋଟ ଛୋଟ। ପ୍ରଥମେ ଶୁଣ୍ଢ ବନେଇବା। ନାକ ବଡ ଥାଏ କି ନାହିଁ? ଆମେ ଗଣେଶ ମହାପ୍ରଭୁର ଶୁଣ୍ଢ ବନେଇବା। ଦେଖ, ଲମ୍ବା କରିବା। ହେଲା, ଏମିତି ଘୁରେଇବା ଆଉ ଲମ୍ବା କରିବା। ଏବେ ମୁଁ କଣ କଲି? ଲମ୍ବା କଲି। କଣ କଲି? ଆହ୍ୱାନ ଭାଇ ଦେଖୁଛ? ଲମ୍ବା କଲି। ଏବେ ଆମେ ଏ ଲମ୍ବା ନାକକୁ ଏଠି ଲଗେଇବା। ହେଲା, ଲଗେଇଲି କି ନାହିଁ? ଲଗେଇଲି। ଶୁଣ୍ଢ ହେଲା କି ନାହିଁ? ଆଚ୍ଛା, ଏବେ ଆମେ ଆଖି ବନେଇବା। ଛୋଟ ଛୋଟ, ଦେଖ କେଡ଼େ ଛୋଟ, ଦେଖ ଏକଦମ ସାନ, ଦେଖ ପୁରା ଛୋଟ ହେଲା। ଆମେ ଏବେ କଣ କରିବା? ଆଖି ବନେଇବା। ହେଲା, ଏଠି ଗୋଟେ ଆଖି,
ଏଇ ଦେଖ।
ଅତି ସୁନ୍ଦର। ଆଉ ଏଠି ଗୋଟେ ଆଖି ହେଲା। ଦେଖିପାରିଲ? ବୋଲ ଶ୍ରୀ ଗଣେଶ ଭଗବାନ କି। ଏବେ ଆମେ ବନେଇ ପାରିବା? ପାରିବା କି ନାହିଁ? ପାରିବା। ବଡ ଗୋଲ, ଛୋଟ ଗୋଲ, ଲମ୍ବା ଆଉ ଛୋଟ ଛୋଟ ଦୁଇଟା ରୁଟି। ହେଲା, ଏତିକି ଆମେ କରିବା।